ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ପଚାରିବି, ତ କହିବ କିଏ, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା?
ଚକୁଳିଆ ପଣ୍ଡା ଭିକ୍ଷାବୃତ୍ତି କରି ନିଜର ପେଟ ପୋଷୁଥିଲା।
ଦ୍ୱିତୀୟ ପ୍ରଶ୍ନ, ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା କାହିଁକି?
ଭିକ୍ଷା ମାଗିବା ପାଇଁ ଚକୁଳିଆ ପଣ୍ଡା ଗାଁକୁ ଯାଇଥିଲା। ଲୋକମାନେ ଭିକ୍ଷା ଦେବେ କଣ, ଗାଁ ପିଲାମାନେ ଟେକା ମାରି ଗାଁରୁ ତଡ଼ିଦେଲେ। ତେଣୁ ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା।
ବହୁତ ବଢିଆ।
ପରବର୍ତ୍ତୀ ପ୍ରଶ୍ନ।
ଗଙ୍ଗା ମାତା କେଉଁଠାରେ ଥିଲେ?
ଗଙ୍ଗା ମାତା ଶଙ୍ଖ ମଲମଲ ସୁନ୍ଦର ପଦ୍ମ ପୋଖରୀରେ ଗଙ୍ଗା ମାତା ରହୁଥିଲେ।
ଆଉ ଗୋଟେ ପ୍ରଶ୍ନ, ଗଙ୍ଗା ମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି?
ଚକୁଳିଆ ପଣ୍ଡା ପୋଖରୀ ପାହାଚ ଉପରେ ଭୋକ ବିକଳରେ ବସିଥାଏ। ଗଙ୍ଗା ମାତା ତ କାହାର ବିକଳ ସହିପାରନ୍ତି ନାହିଁ। ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତେଣୁ ସେ ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ।
ଚକୁଳିଆ ପଣ୍ଡା ହାଣ୍ଡିରେ କଣ ଦେଖିଲା?
ଚକୁଳିଆ ପଣ୍ଡା ହାଣ୍ଡିରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଖଟା, ଆମ୍ବିଳ ଆଦି ଭଳିକି ଭଳି ଖଞ୍ଜା ହୋଇଛି ଦେଖିଲା।
ବହୁତ ବଢିଆ। ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡେ ଯାଇଥିଲା?
ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିବା ବେଳକୁ ତା ମା ଗାଁ ଭିତରକୁ ଦୁଃଖ କରିବାକୁ ଯାଇଥିଲା।
ବହୁତ ବଢିଆ। ଚୋରମାନେ ସିନ୍ଧୁକଟିକୁ କେଉଁଠାରେ ରଖିଥିଲେ? ଭଗବାନ କହିବ।
ଚୋରମାନେ ସିନ୍ଧୁକଟି ଚକୁଳିଆ ପଣ୍ଡାର ବାରି ଦୁଆରେ ରଖିଥିଲେ।
ପରବର୍ତ୍ତୀ ପ୍ରଶ୍ନ।
ସିନ୍ଧୁକ ଭିତରେ କଣ ସବୁ ଥିଲା?
ସିନ୍ଧୁକ ଭିତରେ ହୀରା, ନୀରା, ମୋତି, ମାଣିକ, ମହୁର, ଅସରପି, ଗହଣା ଗାଣ୍ଠି ଓ ଟଙ୍କା ଟୋକର ଥିଲା।
ଶେଷ ପ୍ରଶ୍ନ, ଚୋରମାନେ ସିନ୍ଧୁକଟି ଛାଡ଼ି ପଳାଇଲେ କାହିଁକି?
ଚୋରମାନଙ୍କ ମଧ୍ୟରୁ ଜଣେ ହାଣ୍ଡିଟିକୁ ଖତଗଦାରୁ ଉଠାଇ ଆଣି ଖୋଲିଦେଲା। ଖୋଲିଦେବାରୁ ମାଡ଼ ଆରମ୍ଭ ହୋଇଗଲା। ସେଥିପାଇଁ ଚୋରମାନେ ସିନ୍ଧୁକଟିକୁ ଛାଡ଼ି ପଳାଇଲେ।
ବହୁତ ବଢିଆ, ଧନ୍ୟବାଦ।